ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କର ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହଉ, କାରଣ ପ୍ରଭୁ ମଙ୍ଗଳମୟ, ସେ ସ୍ନେହଶୀଳ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ସିଏ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କୋଉ ପ୍ରକାର ପରିସ୍ଥିତିରେ ଆଜି ଅଛନ୍ତି? ଆପଣ କ'ଣ ଭୟରେ ଆଜି ବଞ୍ଚୁଛନ୍ତି? ଆପଣଙ୍କ ପରିବାର ବିଷୟରେ ଆପଣ କ'ଣ ବେଶୀ ଚିନ୍ତିତ ଅଟନ୍ତି? ଆଜି ଆପଣ କି ପ୍ରକାର ଭାବରେ ଜୀବନ କାଟୁଛନ୍ତି? ଆପଣ ବହୁତ ଦୁଃଖରେ ଅଛନ୍ତି କି? ବହୁତ ନିରାଶରେ ଆଜି ଅଛନ୍ତି କି? ଏଇ ପ୍ରକାର ପରିସ୍ଥିତିରେ ଥାଇ ଯଦି ଆଜି ବାକ୍ୟ ଶୁଣୁଛନ୍ତି, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି। ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି। ଆଉ ତାଙ୍କର ବାକ୍ୟ ମନୁଷ୍ୟକୁ ଆଉ କଣ କରିବ? ଏକ ସାନ୍ତ୍ୱନା ଦେବା ବାକ୍ୟ ଅଟେ। ସେଥିପାଇଁ ଆସନ୍ତୁ ଆମେ ଖୋଲିବା ଦ୍ୱିତୀୟ ସାମୁଏଲ। ଆଉ ଦ୍ୱିତୀୟ ସାମୁଏଲ ଆମେ ଦେଖିବା, ଦ୍ୱିତୀୟ ସାମୁଏଲ 22 ଅଧ୍ୟାୟର 2 ପଦ। ଦ୍ୱିତୀୟ ସାମୁଏଲ 22 ଅଧ୍ୟାୟର 2 ପଦରେ ଏଇ ଜାଗାରେ ଏଇ ପ୍ରକାର ଲେଖା ହେଇଛି, ସେ କହିଲେ, ସଦାପ୍ରଭୁ ମୋର ଶୈଳ ଓ ମୋହର ଗଡ଼ ଓ ମୋହର ରକ୍ଷାକର୍ତ୍ତା। ଆମେନ୍। ସଦାପ୍ରଭୁ ମୋର ରକ୍ଷାକର୍ତ୍ତା ବୋଲି କିଏ କହୁଛନ୍ତି? ଦାଉଦ କହୁଛନ୍ତି। ଦାଉଦ ଯେତେବେଳେ ବିଜୟ ପାଉଛନ୍ତି, ଶତ୍ରୁ ଠାରୁ ସେ ବିଜୟ ପାଉଛନ୍ତି, ଶତ୍ରୁମାନଙ୍କ ଠାରୁ ସେ ଯେତେବେଳେ ବିଜୟ ପାଉଛନ୍ତି, ଆଉ ସେଇ ସମୟରେ ଦାଉଦ ମୁଖରେ ସ୍ୱୀକାର କରି କହୁଛନ୍ତି ଯେ ସଦାପ୍ରଭୁ ମୋର କଣ? ରକ୍ଷାକର୍ତ୍ତା। ହାଲେଲୁୟା। ଆଜି ଆପଣ ଯୋଉ ସ୍ଥାନରେ ଥାଆନ୍ତୁ ନାହିଁ କି, ଯୋଉ ପ୍ରକାର ପରିସ୍ଥିତିରେ ପଡ଼ିଥାନ୍ତୁ ନାହିଁ କି, ଏଇ ବାକ୍ୟକୁ ମୁଖରେ ସ୍ୱୀକାର କରି କୁହନ୍ତୁ ଯେ ସଦାପ୍ରଭୁ ମୋର ରକ୍ଷାକର୍ତ୍ତା। ସଦାପ୍ରଭୁ ମୋର ରକ୍ଷାକର୍ତ୍ତା ଅଟନ୍ତି। ସଦାପ୍ରଭୁ କାହାକୁ ବି ନଷ୍ଟ କରିବା ଲୋକ ନୁହନ୍ତି, କାହାକୁ ବି ବିନଷ୍ଟ କରିବା ଲୋକ ନୁହନ୍ତି। କିନ୍ତୁ ଯେଉଁମାନେ ପାପକୁ ସ୍ୱୀକାର କରି, ଯେଉଁମାନେ ଭୁଲ କାମକୁ ସ୍ୱୀକାର କରି, ଆଉ ସେମାନେ ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁଙ୍କର ପାଦ ତଳେ ବସିବେ, ଆଉ ସେମାନଙ୍କର ରକ୍ଷାକର୍ତ୍ତା ହଉଛନ୍ତି କିଏ? ସଦାପ୍ରଭୁ। ସଦାପ୍ରଭୁ ଆପଣ ରକ୍ଷକ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଦୁନିଆ ଦୌଡ଼ି ବୁଲନ୍ତୁ ନାହିଁ। ଆଜି ଅନେକ ଲୋକ ରକ୍ଷା ପାଇବା ପାଇଁ ବୋଲି ଦୁନିଆ ବୁଲୁଛନ୍ତି, ଦୁନିଆ ଦୌଡ଼ୁଛନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କର ରକ୍ଷକ। ଆପଣଙ୍କର ଆପଦରେ, ଆପଣଙ୍କର ବିପଦରେ, ଆପଣଙ୍କର ରୋଗରେ, ଆପଣଙ୍କର ସଙ୍କଟରେ ସଦାପ୍ରଭୁ କଣ ଅଟନ୍ତି? ରକ୍ଷା କରନ୍ତି। ଏଇପାରେ ଆପଣଙ୍କର ସ୍ୱାମୀ ଆପଣଙ୍କର ଜୀବନକୁ ନେବା ପାଇଁ ଇଚ୍ଛା କରୁଛି, ସେ ସୁଯୋଗ ଖୋଜୁଛି କେତେବେଳେ ଆପଣଙ୍କୁ ମାରିଦେବ ବୋଲି, କିନ୍ତୁ ସେ ଆପଣଙ୍କୁ ମାରି ପାରୁନାହିଁ। କାହିଁକି ଜାଣିଛନ୍ତି କି? ସଦାପ୍ରଭୁ ଆଜି ଆପଣଙ୍କର କଣ ଅଟନ୍ତି? ରକ୍ଷକ ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି, ସେଥିପାଇଁ କିଏ ବି କିଛି କରିପାରୁ ନାହାନ୍ତି। ଅନେକ ପ୍ରକାର ଶତ୍ରୁ ଅଛନ୍ତି, ଅନେକ ପ୍ରକାର ଆପଣଙ୍କ ବିରୁଦ୍ଧରେ ଲୋକ ଉଠୁଛନ୍ତି, କେତେବେଳେ ଆକୁ ଫାନ୍ଦରେ ପକେଇଦେବୁ, କେତେବେଳେ ଆର ଅନିଷ୍ଟ କରିବୁ, ଏହି ପ୍ରକାର ଷଡ଼ଯନ୍ତ୍ରରେ ଆଜି ଅଛନ୍ତି। କିନ୍ତୁ ଏଇ ବାକ୍ୟକୁ ଆଜିଠାରୁ ମୁଖରେ ସ୍ୱୀକାର କରି କୁହନ୍ତୁ, ସଦାପ୍ରଭୁ ମୋର କଣ ଅଟନ୍ତି? ରକ୍ଷାକର୍ତ୍ତା ଅଟନ୍ତି। ଆମେନ୍। ସଦାପ୍ରଭୁ ହିଁ ରକ୍ଷାକର୍ତ୍ତା ଅଟନ୍ତି। ସେଇ ସମସ୍ତ ଅମଙ୍ଗଳରୁ ଆପଣଙ୍କୁ କଣ କରନ୍ତି? ରକ୍ଷା କରନ୍ତି। ପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତି। ଆପଣ ଯୋଉ ଜାଗାରେ ରୁହନ୍ତୁ ନା କାହିଁକି, ଆଜି ଯୋଉ ଅସୁବିଧା ରହୁଛନ୍ତି ନା କାହିଁକି, ଆପଣ ଭାବୁଛନ୍ତି ଏଇ ଜାଗାରେ ମୁଁ ବାହାରି ପାରିବି କି ନାହିଁ, ମୋର ଭବିଷ୍ୟତ କ'ଣ ହେବ, ମୁଁ ଆଗକୁ କ'ଣ କରିବି, ମୋର ତ ଏଇ ପ୍ରକାର ବିପଦ ଅଛି, ମୋତେ ତ ଏଇ ପ୍ରକାର ରୋଗ ଅଛି ବୋଲି ଯଦି କହୁଛନ୍ତି, ଆଜି ସେଇ ସବୁକୁ ଭୁଲି ଯାଇ ଏଇ ବାକ୍ୟକୁ ମୁଖରେ ସ୍ୱୀକାର କରି କୁହନ୍ତୁ, ସଦାପ୍ରଭୁ ମୋର ରକ୍ଷା କର୍ତ୍ତା ଅଟନ୍ତି। ଆମେନ୍। ସଦାପ୍ରଭୁ ମୋର ରକ୍ଷା କର୍ତ୍ତା ଅଟନ୍ତି, ସେ ମୋତେ ରକ୍ଷା କରିବେ ବୋଲି ଆପଣ ଯେତେବେଳେ ବିଶ୍ୱାସ କରି ମୁଖରେ ସ୍ୱୀକାର କରି ପ୍ରାର୍ଥନା କରିବେ, ଦେଖିବେ ଶୈତାନ ଆପଣଙ୍କୁ ଛାଡ଼ିକି ସେ କଣ ଯିବ? ପଳେଇଯିବ। ଆପଣ ଶାନ୍ତିର ସହିତ ବଞ୍ଚିବେ। ସେଥିପାଇଁ ଆପଣ ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus ବାପା, ଧନ୍ୟବାଦ ପ୍ରେମିକ ପରମେଶ୍ୱର ବାପା। ଏ ବାପା, ହାଲେଲୁୟା। ଯେଉଁମାନେ ବାପା ଏ ପ୍ରାର୍ଥନାରେ ଜଡ଼ିତ ହେଇଛନ୍ତି ବାପା, ଆଉ ସେମାନେ କହୁଛନ୍ତି ମୋର ରକ୍ଷାକର୍ତ୍ତା ସଦା ପ୍ରଭୁ ବୋଲି, ପ୍ରଭୁ ସେମାନଙ୍କର ପ୍ରତ୍ୟେକ ଅମଙ୍ଗଳରୁ, ପ୍ରତ୍ୟେକ ଦୁଷ୍ଟ ଲୋକମାନଙ୍କ ଠାରୁ, ପ୍ରତ୍ୟେକ ଗୁଣିତାନ୍ତ୍ରିକ କାର୍ଯ୍ୟ ଠାରୁ ତୁମେ ସେଇମାନଙ୍କର ରକ୍ଷାକର୍ତ୍ତା ହୋ ବାପା, ଯେଉଁମାନେ କି ବାକ୍ୟକୁ ବିଶ୍ୱାସ କରୁଛନ୍ତି। ପ୍ରଭୁ, ତୁମରି ପବିତ୍ର ଆଉ ମହାନାମ ଯୁଗେ ଯୁଗେ ଗୌରବ, ତୁମରି ପ୍ରଶଂସା, ତୁମରି ଜୟ ଜୟକାର ହେଉ ବାପା। ପ୍ରଭୁ, ତୁମେ ହିଁ ମହାନ ଅଟ, ତୁମେ ସର୍ବଶକ୍ତିମାନ ଅଟ, ତୁମେ ସର୍ବଜାମୀ ଅଟ ବାପା। ତୁମରି ଗୌରବ ପ୍ରଶଂସା। ବାକ୍ୟ ଦ୍ୱାରା ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ, ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ ଆତ୍ମିକ ଉନ୍ନତି ଆସୁ ବାପା। ତୁମେ କାର୍ଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଏଇ ବାକ୍ୟ ଯଦି ଆଜି ପ୍ରଥମ ଥର କରି ଶୁଣୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ଏଇ ପ୍ରକାର ବାକ୍ୟ ଆପଣ ଶୁଣିପାରିବେ। Thank you, God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ। ଆମେନ୍।